ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ କୁମ୍ଭାରପଡ଼ା ପୋଲିସ। ମିଳିନି ମୃତକଙ୍କ ପରିଚୟ। ମୋଟୁ ପତଲୁ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗ୍ୟାଙ୍ଗ ଲିଡର ମହମ୍ମଦ ଏକଲାକକୁ ଦିଲ୍ଲୀରୁ ଗିରଫ କଲା ସମ୍ବଲପୁର ପୋଲିସ। ବନ୍ଧୁକ, ମାଗାଜିନ୍, ଗୁଳି ଜବତ। ସାରା ଦେଶରେ ରହିଛି 39 ଅପରାଧିକ ମାମଲା। ବିମାନରେ ଆସି କରୁଥିଲେ ଡକାୟତି। ଜଗତସିଂହପୁର ସୋମପୁରରେ ଏନ୍ଆର୍ଇଜିଏସ୍ ଟଙ୍କା ହଡ଼ପ ଅଭିଯୋଗ। ଜନପ୍ରତିନିଧି, ସରକାରୀ ବାବୁ ମିଳିମିଶି 10,22,000 ଟଙ୍କା କଲେ ଚଳୁ। ପ୍ରତିବାଦ କରିବାରୁ ଗ୍ରାମବାସୀଙ୍କୁ ମିଳୁଛି ଧମକ ଚମକ। ବିଡିଓଙ୍କୁ ଫେରାଦ ପରେ ବି ତଦନ୍ତର ନାଁ ଗନ୍ଧ ନାହିଁ। ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ଆୟୋଜନ ନେଇ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ସ୍ୱର୍ଗଦ୍ୱାର ଛକରୁ କାକୁଡ଼ିଖାଇ ଛକ ଯାଏ ଉଚ୍ଛେଦ ହେଲେ ଉଠା ଦୋକାନୀ। ସେପଟେ ତିନି ରଥର ଅଖ ଅନୁକୂଳ କଲେ ବିଶ୍ୱକର୍ମା ମହାରଣା। ଏବଂ ସଫଳତାର ରାସ୍ତା ରୋକିପାରିନି ଶାରୀରିକ ଅକ୍ଷମତା। ଦିବ୍ୟାଙ୍ଗ ହୋଇ ବି ଭାରତୀୟ ମୂକବଧିର କ୍ରିକେଟ ଟିମ୍ରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁରର ଶିବୁନ ନନ୍ଦ। ପରିବାରରେ ଖୁସିର ଲହରୀ। ଟୁର୍ଣ୍ଣାମେଣ୍ଟ ପାଇଁ ଯିବେ ୱେଷ୍ଟଇଣ୍ଡିଜ୍।